ହ୍ୟାଲୋ, ହାଏ, ନମସ୍କାର, ଫେର୍ ଥରେ ସ୍ୱାଗତ ଗୋଟେ ନୂଆ ଭିଡ଼ିଓକେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ
इधर कोई ऐसा छोटा सा मार्केट है शायद, और ऐसा मार्केट इधर रहता है।
ତ ସବୁ ଯାକ ବୁଲାବୁଲି ସରିଲା ପରେ ଇଟା ଆମେ ଫାଇନାଲି ବାହାରି ପଡ଼ିଲୁନ ହିଡ଼ିମ୍ବା ଦେବୀ ଟେମ୍ପଲରୁ। ଆଉ ଇଟା ଦେଖିପାରୁଥିବେ କେନ୍ତା ସିନ୍ଟା କେନ୍ତା ପୁରା ଜବରଦସ୍ତ ଲାଗୁଛେ ପୁରା। ଆଉ ଇନେ ଫଟୋ କ୍ଲିପ୍ ବି କଲୁ ଆମେ ବହୁତ ସାରା, ବହୁତ ବଢ଼ିଆ ଲାଗୁଛେ। ଆଉ ଇନେ ଲେହେଟି ଫେହେଟି ବି ପଡ଼ିଥିଲା ଛୁଆମାନଙ୍କର ଖେଲବାର୍ ଲାଗି। ମନାଲିର ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି। ଆପଣମାନେ ନିଶ୍ଚୟ ଆଗରୁ ବି ଯଦି ମନାଲି ଆସିଥିବେ ତ ନିଶ୍ଚୟ ଇନେ ଭିଜିଟ୍ କରୁଥିବେ। କେନ୍ କେନ୍ ଜାଗା ଆପଣମାନେ ଭିଜିଟ୍ କରିଛନ୍, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ।
चले आए हिडिंबा देवी से और आगे चल रहे हैं और आपको दिखा रहे हैं क्या क्या है, तो वीडियो में एंड तक बने रहिए। तो गाड़ी का पार्किंग है और शायद ये को दिखा रहा है।
ତ ଭାଇ, ଇନେ ଗୋଟେ ସିନ୍ ହେଇଛେ। ତ ଗୋଟେ ଟ୍ରକ୍ଟେ ଯେହେତୁ ଉଠଉଥିଲା, ସେଟା ଆର୍ ଉଠେଇ ନାଇଁ ପାରିଲା, ଉପରକେ ଫସିକି ରହିଯାଇଛେ। ଆଉ ସେଥିର୍ଲାଗି ବୋଲିକି ରାସ୍ତା ତାର୍ ମାନେ ବହୁତ ଡେଞ୍ଜରିୟସ୍ ଅଛେ, ତାର୍ ମାନେ ଏତେ ସ୍ଲିପ୍ କରୁଛେ। ଏଇଟା ତ ଟିକେ ବରଫ ଛାଡ଼ିଛେ, ଯେହେତୁ ଖରା ହେଲା ପରେ ଟିକେ ବରଫ ତାର୍ ମାନେ ଉତରିଛେ, ଏଇଖିନ ଆମେ ଚାଲିକି ଯାଇପାରୁଛୁ, ନହେଲେ ଇ ରୋଡ଼ରେ ସବୁଆଡ଼େ ବରଫ ଫୁଲ୍ ଥିସି। ଆଉ ଗାଡ଼ିମାନଙ୍କୁ ଦେଖିପାରୁଥିବେ କେନ୍ତା ତାର୍ ମାନେ ପୁରା ବରଫ ପୁରା ଫୁଲ୍ ହେଇକିରି ଥିଲା। ତାର୍ ମାନେ ସକାଳୁ ସକାଳୁ ଟିକେ ଜଷ୍ଟ ପିଘଲିଛେ। ଆଉ ଥଣ୍ଡା ଏତେ ଯେ ନାଇଁ କହୁନ, ପୁରା ମୁଡ୍ ଖରାପ ହେଇଯାଉଛି ଆମର, ପୁରା ମୁଡ୍ ମୁଡା ଚେଇଁକିରି। ଆଉ ଏଇଟା ଗୋଟେ ସ୍ନୋମ୍ୟାନ୍ ବନା ହେଇଥିଲା ଗୋଟେ କାର୍ରେ, ଦେଖିକିରି ବହୁତ ମଜା ଲାଗୁଥିଲା, ମସ୍ତ ବନେଇଥିଲା ପୁରା ସେ ସ୍ନୋମ୍ୟାନ୍ଟା। ଆଉ ଏଇଟା ପୁରା ଆର୍ ତ ଇନେ ଖାଲି କିଛି ବଡ଼ ସାନ ଗାଡ଼ି ଟୋଟାଲି ବହୁତ କମ୍ ଚାଲୁଛେ, ରେୟାର ଚାଲୁଛେ। ଆଉ ଇନେ ଖାଲି ଅଛେ 4x4, gypsy, Jimny, ଆଉ ଯେତେ ବି 4x4 ଗାଡ଼ି ସବୁ ଇନେ ଖାଲି ଚାଲୁଛେ, ଯେହେତୁ କାରଣ ବରଫ ଲାଗି ଗାଡ଼ି ମାନେ ପୁରା ସ୍ଲିପ୍ କରୁଛେ ଆର୍ ପୁରା ତାମାନେ ଆକ୍ସିଡେଣ୍ଟ ହେବାର ବି ବହୁତ ଚାନ୍ସ ଅଛେ। ଆର୍ ଗାଡ଼ିକେ ଗାଡ଼ି ପୁରା ତାମାନେ ପିଟି ହଉଛେ। ଆଉ ସେଥିର୍ଲାଗି ବୋଲିକି ଆର୍ ଇନା ତ ଫିଲହାଲ ଟିକେ ଖରା ଯେହେତୁ ହେଲା, ଟିକେ ଆରାମ ଲାଗଲା ଆମକୁ, ଗରମ ଗରମ ଟିକେ ଲାଗଲା, ଯାହା ହଉ। ଆର୍ ଏତେ ଥଣ୍ଡା ତାର୍ ମାନେ ଇନେ ହେବା ବୋଲିକି ଆମେ ଭାବି ନେଇଥାଇ, ଆର୍ ଏତେ ତାର୍ ମାନେ ସ୍ନୋ ଆମେ ଦେଖମୁ ବୋଲିକି ଇନେ ଏତ୍କି ବି ତାର୍ ମାନେ ଭାବି ନେଇଥାଇ। ଫେର୍ ବି ଆମେ ଏଇଟା ଚାଲି ଚାଲି ସବୁ ଜାଗାରେ ଅଲ୍ ଟୋଟାଲ୍ ତାର୍ ମାନେ ଉପରୁ ତାର୍ ମାନେ ତଲ୍ ତକ୍ 2 କିଲୋମିଟରକେ ଆମେ ଗାଡ଼ି ଭଡ଼ା ଦେଇକି ଯାଇଥିଲୁ ପୁରା 1000 ଗୋଟେ ଜିମ୍ନି କରିକିରି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମନାଲିର ହଉଛେ ମେନ୍ ଜାଗା, ମଲ୍ ରୋଡ଼ ଯେନ୍ଟା କହୁଛନ୍। ଆଉ ସେନେ ଅଛେ ପାଖେ ଗୋଟେ ପାର୍କଟେ ଅଛି। ଆଉ ପାର୍କ ତ ଦେଖିପାରୁଥିବେ, ଇଟା ହଉଛେ ମନାଲିର ମଲ୍ ରୋଡ଼ ପାଖେ ଯେନ୍ଟା ଅଛେ ଫରେଷ୍ଟ ପାର୍କ ବୋଲୁଛନ୍। ଆଉ ଇ ଫରେଷ୍ଟ ପାର୍କ କିଛି ଜାଗାରେ ତାମାନେ ଆର୍ଟିଫିସିଆଲ କରିକି ରଖିଥିସନ୍, ଆଉ ଇଟା ଆର୍ଟିଫିସିଆଲ ନୁହେଁ ସେ, ଯେହେତୁ ଫରେଷ୍ଟ ପାର୍କ ଏଇଟା ତାମାନେ ନ୍ୟାଚୁରାଲ ଏ ପୁରା। ଆଉ ନ୍ୟାଚୁରାଲ ପାର୍କ ଗୁଟେ ଅଲଗା ରହିସି, ତାର ଗୁଟେ ପାଣି ପବନ ତାମାନେ ଗୁଟେ ଅଲଗା ହିସାବରେ ରହିସି। ଆଉ ନ୍ୟାଚୁରାଲର ଗୁଟେ। ଆଉ ଇନେ ଅଛେ ତଳେ ଗୁଟେ ତାର୍ ମାନେ ବୋଟିଂ କ୍ଲବଟେ ଇନେ ଅଛେ। ଆଉ ସେ ବୋଟିଂ କ୍ଲବକେ ଆମେ ବି ତଳକେ ଯିବାର୍ ଲାଗି ଚେଷ୍ଟା କରୁଥିଲୁ। ଫିଲହାଲ ଦେଖଲୁ ବହୁତ ସାରା ତାମାନେ ବରଫ ବି ତଳେ ଜମିଥିଲା, ଖାଲି ସ୍ଲିପ୍ ହେଇଯିବା ବୋଲିକିରି ବି ତାର୍ ମାନେ ଡର ଅଛେ ସେଥିର୍ ପ୍ରତି ବି। ଆଉ ସ୍ଲିପ୍ ଫ୍ଲିପ୍ ହେଇଗଲେ, ଗୋଡ଼ ହାତ ଭାଙ୍ଗିଗଲେ କିଏ ଆମକୁ ବୁଝିକି ନେବା ଇନୁ, ଯେହେତୁ ଆମେ ଫିଲହାଲ ଦୁଇ ଜଣ ହିଁ ଏକା ହେଇଛୁ। ଛାଡ଼ୁନ୍ ସେ କଥା, ଡର କେ ଆଗେ ଜିତ୍ ହେ ବୋଲିକିରି ଆମେ ବି ଫେର୍ ବି ସେଟା ବାହାରି ପଡ଼ଲୁ, ମାଡ଼ି ଆସିଲୁ ତଲକେ। ଆଉ ସ୍ଲିପ୍ ହେଲେ ହେବା ପଛେ, ଆର୍ ଏଇ ଜିନିଷ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ନିଶ୍ଚୟ ଚେଷ୍ଟା କରମି ବୋଇଲି, ଆର୍ ସେଥିର୍ଲାଗି ବୋଲି ମୁଇଁ ଭାଗି ଆଇଲି ତଲକେ। ଆଉ ଏଇଟା ଦେଖିପାରୁଥିବେ, ଆଉ ଇନେ ପର୍ ହେଡ଼୍ ତାର୍ ମାନେ 50 ଟଙ୍କା ଇନେ ନଉଛନ୍। ଆର୍ ଆମେ ତ ଫିଲହାଲ ନାଇଁ କରି, ଏତେ ଥଣ୍ଡାରେ ଯେହେତୁ ପାନି ପୁନା ଯଦି ବୁଡ଼ି ବୁଡ଼ା ଗଲୁ ବେଲେ ଅସୁବିଧା ହେଇଯିବା। ଆମେ ତ କେବେ ହେନ୍ତା ଥଣ୍ଡାରେ ନେଇ ରହି, ଯେହେତୁ ଆମର୍ ଏନଭାରମେଣ୍ଟ ଅଲଗା। ଆଉ ପୁରା ନେଚରଟା ପୁରା କେନ୍ତା ଦିଶୁଛେ, ତାମାନେ ବଢ଼ିଆ ଦିଶୁଛେ, ବହୁତ ବଢ଼ିଆ ଲାଗୁଛେ। ଥଣ୍ଡା ଅଲଗା ପ୍ରକାର ହଉଛେ, ପୁରା ଜାମୁନ ଗୁଟି ପିଇଦେଲେ ଖନ୍ ଲାଗୁଛେ। ଯଦି ଆପଣଙ୍କର ପାଖେ କାଣା କାଣା ସଜେଷ୍ଟ ଅଛେ ବୋଲେ ଦେବେ। ତ ଫେର୍ ଆମେ ବେଲାରେ ଏଇଟା ପଲେଇ ଆସିଲୁ, ଆଉ ସେନେ ଆମେ ଟିକେ ମିଲ୍ ଟିକେ କଲୁ, ଆର୍ ରୁଟି ଆର୍ ଇନେ ଆର୍ କାଣା ଟିକେ ତରକାରୀ, ମିକ୍ସ ତରକାରୀ ଟିକେ ଖାଇଲୁ। ଆଉ ଇନେ ରାତି ଏତେ ଥଣ୍ଡା ଲାଗୁଥାଏ ଯେ ତାମାନେ ଇନେ ଥଣ୍ଡାଟା ମତେ ସକାଲୁ ଜଣା ନାଇଁ ପଡୁଥାଇ, ରାତିରେ ହିଁ ତାମାନେ ପ୍ରକୃତ ଥଣ୍ଡାଟା ଜଣା ପଡ଼ଲା। ତାମାନେ ରାତି ହେଇଗଲେ ତାମାନେ ଏତେ ଥଣ୍ଡା, ରୁମ୍ରେ ବି ଥଣ୍ଡାରେ ରହି ନାଇଁ ହେବାର୍, ବାହାରେ ବି ରହି ନାଇଁ ହେବାର୍ ଏତେ। ତାମାନେ ନିଆଁ ଟିକେ ଜାଲି ତ ଭଲ ଲାଗଲା।
तो यहाँ देख सकते हैं, गाड़ी पूरा स्टार्ट करके भी यही लोग रखा है, बर्फ में जम ना जाए इसीलिए। तो भैया हमारा होटल।
କେନ୍ ଆଡ଼େ କେନ୍ ଆଡ଼େ ବୁଲମୁ ବୋଲିକିରି ଫେର୍ ପଲେଇ ଆସ୍ଲୁ ଆମେ ଇଭିନିଂ ଟାଇମ୍ରେ ମନାଲିର ମଲ୍ ରୋଡ଼। ମଲ୍ ରୋଡ଼ରେ ଦେଖଲୁ ଏତେ ସୁନ୍ଦର, ତାର୍ ମାନେ ଟୁରିଷ୍ଟମାନଙ୍କୁ ତାମାନେ ଆଟ୍ରାକ୍ଟିଭ୍ କରବାର୍ ଲାଗି କେଡ଼େ ସୁନ୍ଦର ଗୋଟେ ମାର୍କେଟଟେ ତାର୍ ମାନେ ଅଛେ। ଇ ମାର୍କେଟଟା ତାର୍ ମାନେ ବହୁତ ବଢ଼ିଆ ମାର୍କେଟଟେ। ଆପଣମାନେ ଯଦି କିଏ କିଏ ମଲ୍ ରୋଡ଼ରେ ଆସିଛନ୍ ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆର୍ ମଲ୍ ରୋଡ଼ରେ କେନ୍ତା କରି କେନ୍ତା କେନ୍ତା ସାମାନ କେନ୍ତା ହିସାବରେ ପରଚେଜ୍ କରିଛନ୍, କେନ୍ତା କାଣା ରେଟ୍ ଥିଲା, ଆଉ ସେଟା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ଆଉ ମୋତେ ତ ଭଲ୍ ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ଟୁରିଜମକେ ଆଟ୍ରାକ୍ଟିଭ୍ କରବାର୍ ଲାଗି ଆହୁରି କିଛି ଯଦି ଯୋଜନା ଏମାନେ ଯଦି କରିପାରତେ ତ ଆହୁରି ବହୁତ ବଢ଼ିଆ ହେତା। ଆଗାମୀ ଦିନରେ ସବୁ ଜିନିଷ ଡେଭଲପ୍ ହଉଛେ, ଆର୍ ଇଟା ବି ତାର୍ ମାନେ ଆଗକେ ଡେଭଲପ୍ ହେବା ବୋଲିକିରି ଆମର ଆଶା ଅଛେ, ଭରସା ଅଛେ, ବିଶ୍ୱାସ ଅଛେ। ଗଭର୍ଣ୍ଣମେଣ୍ଟ ପ୍ରତି, ଗଭର୍ଣ୍ଣମେଣ୍ଟ ଉପରେ ରହେଲା, ଯଦି ନିଜର ଏରିଆକେ ସେମାନେ ଯଦି ଠିକ୍ସେ ରଖିବେ ତ ଟୁରିଜମ୍ ବହୁତ ଆଟ୍ରାକ୍ଟିଭ୍ ହେବେ।
ତ ମୋର୍ ଭିଡ଼ିଓ ଦେଖିକିରି ଆପଣମାନଙ୍କୁ କେନ୍ତା ଲାଗଲା ଆର୍ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ଆର୍ ଏନ୍ତା କେନ୍ କେନ୍ ଜାଗା ବଢ଼ିଆ ବଢ଼ିଆ ଜାଗା ଅଛେ, ମତେ କମେଣ୍ଟ ବକ୍ସରେ ପ୍ଲିଜ୍ ପ୍ଲିଜ୍ ଜଣାବେ, ଯେନ୍ ଜାଗାକେ ମୁଇଁ ତାର୍ମାନେ ଭିଜିଟ୍ କରିପାରମି ଆଉ ସେ ଜାଗା ପୁରା ଏକ୍ସପ୍ଲୋର୍ କରିପାରମି, ଆପଣମାନଙ୍କୁ ପୁରା ଦେଖେଇ ପାରମି। ଯଦି କେନୁ କେନୁ ମୋର୍ ଭିଡ଼ିଓ ଦେଖୁଛନ୍, ତ ନିଶ୍ଚୟ ମତେ କମେଣ୍ଟ ବକ୍ସରେ ଜଣାବେ ଆଉ ନିଜ ନିଜର ଲୋକେସନ୍ ମତେ ସେୟାର କରବେ, କିଏ କେନୁ ମୋର୍ ଭିଡ଼ିଓ ଦେଖୁଛନ୍ ଯେ। ଆଉ ଫିଲହାଲ ତ ଆଜି ଆମର ଲାଷ୍ଟ ଡେ ଇନେ ଥିଲା। ଆଉ ଆଜି ଆମର ଲାଷ୍ଟ ଡେ ଆମେ ସାରିକିରି ଆମକୁ ଆହୁରି ଇନୁ 12 କିଲୋମିଟର ଦୁରିଆ ଯିବାର ଅଛେ। ଯେହେତୁ ଦୁରିଆ ତ ନୁହେଁ, ସେଟା ଆହୁରି ଉପରକେ ଟପ୍କେ ଯିବାର ଅଛି। ଆଉ ସେ ଟପ୍ରେ ଅଛେ, ଆଉ ସେ ଟପ୍ର ନାଁ ହଉଛେ ସୋଲାଙ୍ଗ ଭ୍ୟାଲି। ସୋଲାଙ୍ଗ ଭ୍ୟାଲି ଆଉ ରୋହତାଙ୍ଗ ପାସ୍ ଅଛେ। ରୋହତାଙ୍ଗ ପାସ୍ ତ ଆମେ ଯାଇ ନାଇଁ ପାରୁ, ଆର୍ ସୋଲାଙ୍ଗ ଭ୍ୟାଲି ହିଁ ଯାଇକିରି ଆମେ ତାର୍ ମାନେ ସେନର୍ କିଛି କିଛି ଯାହା ବି ଟୋଟାଲ୍ ଜିନିଷ ଅଛି, ସବୁ ଜିନିଷ ଗୁଟ ଗୁଟ କରି ଏକ୍ସପ୍ଲୋର୍ କରମି ଆର୍ ଆପଣମାନଙ୍କୁ ଦେଖାମି। ତ ଆପଣମାନେ ବି ଯଦି ମନାଲି ଆସୁଛନ୍, କୌଣସି ଜିନିଷ ମିସ୍ ନାଇଁ କରବେ ଆର୍ ସବୁ ଜିନିଷ ଇନେ ତାର୍ ମାନେ ଏକ୍ସପ୍ଲୋର୍ କରିକି ହିଁ ଏକା ଯିବେ। ଆଉ ମାର୍କେଟଟା କେନ୍ତା ଲାଗଲା, ନିଶ୍ଚୟ ମତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଇନର୍ ଆହୁରି ବି ଭଲ୍ ଭଲ୍ ଜାଗା ଅଛେ, ସେଟା ବି ଆପଣମାନଙ୍କୁ ଦେଖାମି। ଆଉ ଫିଲହାଲ ତ ଆମର୍ ଇନେ ତାମାନେ ଆଜି ରାତିରେ ଆମେ ଆଜି ରହିମୁ, ସକାଳ ପାଇଲେ ଆମେ ରୁମ୍ ଛାଡ଼ମୁ। ରୁମ୍ ଛାଡ଼ିକିରି ଆମେ ଆମର୍ ଡେଷ୍ଟିନେସନ୍କେ ବୁଲି ଯିମୁ, ଯେହେତୁ କାଲି ଆମର୍ 3:30ରେ ବସ୍ ଅଛେ। ଆଉ 3:30ରେ ବସ୍ ଆମକୁ ତାମାନେ ଦିଲ୍ଲୀରେ ନେଇକି ଉତରାବା। ମନାଲିରୁ ଦିଲ୍ଲୀ ଭଲଭୋ ବସ୍ ଚାଲୁଛେ। ଭଲଭୋ ବସ୍ ନଉଛେ ଆପ୍ରୋକ୍ସ 1000 ପ୍ଲସ୍ ସେତ୍କି କେତେ ନଉଛେ। ଆଉ ଫିଲହାଲ ତ ମୁଇଁ ମେକ୍ ମାଇ ଟ୍ରିପ୍ରେ ବୁକିଂ କରିଥିଲି, ସେନୁ ମତେ ପଡ଼ିଯାଇଥିଲା 2200 କେତେ ଟଙ୍କା ପଡ଼ିଥିଲା, ଯେହେତୁ ଆମେ ଟୁ ପର୍ସନ୍ ଥିଲୁ। ତ ଚାଲୁନ୍, ଫେର୍ ଭେଟ ପଡ଼ମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ନିଶ୍ଚୟ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।